ଏଇଟା ହେଉଛି 9 ତାରିଖର, ଯେଉଁଦିନ କି ମୋ ଝିଅର ଜନ୍ମଦିନ। ଆଉ ଏଇଟା ଆମେ ଅଲଗା ହୋଟେଲରେ ମାନେ ଚେକ୍ ଇନ୍ କରିବୁ, ଯେଉଁଟାକି ହେଉଛି ତାଜରେ। ଆଉ ଏଇଟା ପୁରାପୁରି ଆମ ପାଇଁ ଆଉ ମୋ ବଡ଼ ଝିଅ ପାଇଁ ପୁରା ସରପ୍ରାଇଜ୍ ଥିଲା। ସବୁ ଇଏ ହିଁ ପ୍ଲାନ୍ କରିଥିଲେ। ଆମେ ଭାବୁଥିଲୁ ସେଇ ହୋଟେଲରେ ହିଁ ଆମେ ରହିବୁ ଆଉ ଯାହା କିଛି ଆମେ ବୁଲାବୁଲି କରିବୁ, ଏମିତି ସବୁ ଭାବିଥିଲୁ। କିନ୍ତୁ ଇଏ ସଡ଼ନଲି କହିଲେ କି ନାଇଁ, ଆମେ ଏପଟ ସାଇଡ଼୍ ତ ବୁଲିଦେଲା, ଆମେ ଏବେ ମାନେ ସେପଟ ସାଇଡ଼୍ଟା ବୁଲିବା, ତ ଚାଲ ଅଲଗା ହୋଟେଲକୁ ଯିବା। କିନ୍ତୁ ଆମେ ସେତେବେଳେ ଜମା ଜାଣିନଥିଲୁ କି ତାଜକୁ ଆମେ ଯାଉଛୁ ବୋଲି। ତାପରେ ସେଇଠି ପହଞ୍ଚିଲା ପରେ ଆମେ ମା ଝିଅ ଜାଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲୁ ଆଉ ବହୁତ ଖୁସି ବି ହେଇଗଲୁ। ତାପରେ ଆମ ରୁମ୍ ଆମକୁ ମିଳିଗଲା, ଆସିଗଲୁ ରୁମ୍କୁ। ତ ଏଇଟା ରୁମ୍ର ଏଣ୍ଟ୍ରାନ୍ସ ଥିଲା। ଏଣ୍ଟ୍ରାନ୍ସ ଲେଫ୍ଟକୁ ଏଇଠି ସବୁ ଜିନିଷପତ୍ର ରଖିବା ପାଇଁ, ଲଗେଜ ରଖିବା ପାଇଁ, ଚପଲ ଫପଲ ରଖିବା ପାଇଁ ଏଇଠି ଦେଇଥିଲା। ସାମ୍ନାକୁ ଗୋଟେ ଡ୍ରେସିଂ ଟେବୁଲ୍ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆଉ ସାମ୍ନାରୁ ତ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଟା ଗୋଟେ ଆଲମାରି ଦେଇଛି। ଦେଖନ୍ତୁ, ଆଲମାରିଟା ମୁଁ ଖୋଲିକି ବି ଦେଖେଇବି। ତା ଭିତରେ ଗୋଟେ ଆଇରନ୍ କରିବା ପାଇଁ ତାର ଆଇରନ୍ କରିବାର ଟେବୁଲ୍, ଆଇରନ୍ ଆଉ ଗୋଟେ ଲକର୍ ସବୁ ଦେଇଛି। ବାକି ଏଇଟା ଆମେ ଟୋଟାଲି ୟୁଜ୍ କରିନୁ, ଆମ ଜିନିଷ ସେମିତି ବ୍ୟାଗ୍ରେ ହିଁ ଥିଲା। ତାପରେ ଏଇଠୁ ପଳେଇଯିବା ଆମେ ଦେଖିବା ବାଥରୁମ୍। ଆଉ ବାଥରୁମ୍ କଥା କ'ଣ କହିବି, ପୁରା ମାନେ ବହୁତ ହି ବଢ଼ିଆ ଆଉ ସଫାସୁତୁରା ତ ଅଲଗା ପ୍ରକାର। ଫାଇଭ୍ ଷ୍ଟାର୍ ଭାଇ, ଆଉ ସଫାସୁତୁରା ତ ରହିବ, ନୋ ଡାଉଟ୍। ଏଇଠି ବସିକି ଖାଇ ବି ହେବ, ମାନେ ଏଇଭଳିଆ ପୁରା ସଫା। ତାପରେ ଏଇପଟେ ହେଇଗଲା ବାଥରୁମ୍। ତ ଆପଣମାନେ ଦେଖୁଥିବେ ତା ଦୁଇଟା, ମୁଁ କହିଦେଉଛି, ଏଇଟା ଗୋଟେରେ ପଟି କରିବା ପାଇଁ, ତାପରେ ଏଇଟା ଗୋଟେ ଧୋଇବା ପାଇଁ। ମାନେ ଯେତେ ଫାଇଭ୍ ଷ୍ଟାର୍ ସେତିକି ଯାତ୍ରା। ତାପରେ ଏପଟେ ଦୁଇଟା ବାଥରବ୍ ଦେଇଛି, ଟାୱେଲ୍ ଆଉ ସବୁ ବହୁତ ସୁନ୍ଦର ଭାବରେ ସଜେଇକି ଅର୍ଗାନାଇଜ୍ କରିକି ରଖାହେଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ ବାଥରୁମ୍ରୁ ବାହାରିଲା ପରେ ଏପଟେ ଏଇଟା ହେଇଗଲା ଲିଭିଂ ଏରିଆଟା। ମାନେ ଏଟାକୁ ହୋଟେଲ ହିସାବରେ ନ ଦେଖି ଯଦି 1 BHK ହିସାବରେ ଦେଖିଲେ, ସେଇଟା ଫାଷ୍ଟ ଦାଣ୍ଡ ଘର ଥିଲା। ତାପରେ ଏଠିକି ଆସିଲା ପରେ ଯେମିତିକି ଆମ ଡ୍ରଇଂ ରୁମ୍ଟା, ଲୋକ ବାକ ଆସିଲେ ବସଉ ସେଇଭଳିଆ। ତାପରେ ଏଇଠି ଲେଫ୍ଟକୁ ଏଇଟା ଗୋଟେ ଷ୍ଟଡି ରୁମ୍ ଭଳିଆ ଦେଇଛି, ଗୋଟେ ଟେବଲ୍, ଚେୟାର, ଲ୍ୟାମ୍ପ ଦେଇଛି। ଏପଟେ ଗୋଟେ ବହିପତ୍ର ସବୁ ରଖିବା ପାଇଁ ବି ଗୋଟେ ଦେଇଛି। ଏଇଟା ଦେଖନ୍ତୁ, ଛୋଟ ଝରକା ଭଳିଆ ଦେଇଛି, କିନ୍ତୁ ସେଇଟା କଭର୍ ହେଇକି ଅଛି। ତାପରେ ସେଇଠୁ ବାହାରିଲା ପରେ ଏଇ ଯେଉଁ ମାନେ ଡ୍ରଇଂ ରୁମ୍କୁ ଏଇଠି ଗୋଟେ ଚଢ଼ିବା ପାଇଁ ଗୋଟେ ଦେଇଛି ବାଟ। ଆଉ ଏମିତି ଛୋଟ ଗଳି ଭଳିଆ ଦୁଇଟା ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ଅଛି। ଆଉ ଏଇଠି ଝରକାକୁ ଗୋଟେ ବସିବା ପାଇଁ ଏଇଠି ଦେଇଦେଇଛି ସୋଫା ଭଳିଆ ଟିକେ। ଏଇଠି ଦେଖନ୍ତୁ ଗଳିଟା, ଏଇ ଯେଉଁ ଗଳି ଭଳିଆ କହୁଥିଲି, ଏଇଟା ପୁରା ଛୋଟ ଛୋଟ ପତଳା ପତଳା ଗଳି। ଝିଅ ମୋର ଠିଆ ହେଇଛି, ଜାଣିପାରୁଥିବେ। ତାପରେ ପୁଣି ସେଇଠି ପଳେଇ ଆସିଲୁ ଡ୍ରଇଂ ରୁମ୍କୁ। ଡ୍ରଇଂ ରୁମ୍ରୁ ଲେଫ୍ଟକୁ ଗଲାବେଳକୁ ଏଇଠି ହେଉଛି ବେଡ଼ରୁମ୍। ଆଉ ବେଡ଼ରୁମ୍ଟା ବି ବହୁତ ବଢ଼ିଆ ଥିଲା। ଏଇଟା ଏୟାର ପ୍ୟୁରିଫାୟର ଦେଇଛି, ଟିଭି ସବୁ କିଛି ଦିଆହେଇଛି। ତାପରେ ହେଇଗଲା ଏପଟେ ଦେଖନ୍ତୁ, ଏଠିକି ଆସିଲେ ଏଇଟା ଡାଇନିଂ ଏରିଆଟା, ଡାଇନିଂ ଟେବୁଲଟେ ପଡ଼ିଛି। ଆଉ ଏଠି ଚାରିଆଡ଼େ ମାନେ କଭର୍ ହେଇକି ଅଛି, କିଛି ଖୋଲାମେଲା କିଛି ନାହିଁ। ତାପରେ ଏଇଠି ପୁଣି ସେପଟେ ଯେମିତି ଦେଇଥିଲା, ଏପଟେ ବି ସେମିତି ଦେଇଛି। ବାକି ସେପଟେ ଟିକେ ଲମ୍ବା ହେଇକି ଗଳି ଭଳିଆ ଥିଲା, ଏଇଟା ଛୋଟ ପୂଜା ଘର ଭଳିଆ ଦେଇଛି ଦୁଇ ସାଇଡ଼୍ରେ, ଏଠି ବି ବସିବା ପାଇଁ ଦେଇଛି। ତ ଏଇଟା ହେଇଗଲା, ଏଇଟା ତ ବେଡ଼ରୁମ୍। ଆଉ ମୁଁ ବେଡ଼ରୁମ୍କୁ ଭଲ ଭାବରେ ଗୋଟେ ସର୍ଟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତାପରେ ଏଇଟା ଆମେ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ ଆରି, ମାନେ ଆମେ ଯେହେତୁ ଖାଇନଥିଲୁ, ଆମର 2ଟା ବେଳକୁ ଚେକ୍ ଇନ୍ ଥିଲା। ତ ତାପରେ ପଳେଇ ଆସିଲୁ ଏଇଠି ଅର୍ଡ଼ର ଦେବା ପାଇଁ। ଆଉ ଅର୍ଡ଼ର କ'ଣ ଦେବୁ, ମେନ୍ୟୁ ଦେଖିଲା ବେଳକୁ ଆମକୁ କିଛି ବି ବୁଝା ପଡ଼ିଲାନି କୌଣସି ଆଇଟମ୍। କେବେ ଆମେ ମୁଁ ତ ମୋ ଜୀବନରେ ଶୁଣିନଥିଲି। ତଥାପି କ'ଣ କରିବୁ, ଖାଇବାର ବି ଅଛି, ଭୋକ ବି ଲାଗୁଛି, ଆଉ ବାହାରକୁ ଯାଇକି ଏବେ ଅର୍ଡ଼ର ମାନେ ଖାଇକି ଆସିବାର ବି ଇଏ ନାହିଁ। ଆଉ ସବୁଯାକ ଡିଶ୍ ଏଠି 1500, 1000ରୁ ଆରମ୍ଭ। ତଥାପି ଆମେ 1500 ଲାଷ୍ଟ କରିକି ଦୁଇଟା ଆଇଟମ୍ ଆମେ ଅର୍ଡ଼ର କଲୁ। ଆଉ କ'ଣ ଅର୍ଡ଼ର କରିଛୁ ଆମେ ନିଜେ ବି ଜାଣିନୁ। ଖାଲି ସେଥିରେ ନୁଡ଼ଲ୍ସ ଲେଖା ହେଇଥିଲା ଗୋଟେ ଜାଗାରେ, ଆଉ ଗୋଟେ ଚିକେନ୍ ଲେଖା ହେଇଥିଲା। ଏମିତି ହିଁ ଅର୍ଡ଼ର କରିଛୁ, କେବେ ସେମିତି ଖାଇନଥିଲୁ। ତ ଏଇଟା ଆମ ଅର୍ଡ଼ର ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଆଉ ଦେଖିବା ପାଇଁ ତ ବହୁତ ଡିଲିସିୟସ୍ ଦିଶୁଛି ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଥିଲା। ହଁ, ଏତିକି 1500 2000 ଟଙ୍କାର ଆଇଟମ୍ ଗୋଟେ ଗୋଟେ, କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ହି ବଢ଼ିଆ ଥିଲା। ଆଉ ଝିଅ ପାଇଁ ଖିଚଡ଼ି ଆମେ ମଗେଇଥିଲୁ, କିନ୍ତୁ ଖିଚଡ଼ି ପୁରା ଫ୍ରି ଥିଲା ଆଉ ସେମାନେ ବେବି ଫୁଡ଼୍ ପୁରା ଫ୍ରିରେ ହିଁ ଦିଅନ୍ତି। ତ ଏପଟେ ମୁଁ ବଢ଼ା ବୁଢ଼ି କରିଦେଉଛି। ତ ଏଇଟା ମୁଁ ବଡ଼ ଝିଅ ପାଇଁ ବାଢ଼ିଦେଲି, ଆଉ ସେ ବହୁତ ଭୋକ ଭୋକ ହେଉଛି ଆଉ ବହୁତ ଲେଟ୍ ବି ହେଇଯାଇଥିଲା। ତ ଏଇଠି ମୁଁ ତାକୁ ଖାଇବା ପାଇଁ ଦେଇଦେଲି। ଏପଟେ ଇଏ ଆମ ପାଇଁ ବଢ଼ା ବୁଢ଼ି କରୁଛନ୍ତି। ସେତିକି ଭିତରେ ମୁଁ ଝିଅକୁ, ମାନେ ସାନ ଝିଅକୁ ଖୁଆଇ ଦେଉଛି ଖିଚଡ଼ି। ଆଉ ଏପଟେ ବଡ଼ ବି ବସିକି ଖାଇଲାଣି। ଆଉ ଖାଇବା ବିଷୟରେ ମୁଁ କହିବି କି ମାନେ ଥରେ ତ କହିସାରିଲିଣି ବହୁତ ଟେଷ୍ଟି ହେଇଥିଲା ବୋଲି। ଆକ୍ଚୁଆଲି ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ବାକି ଆମେ ନାନ୍, ରୁଟି, ଭାତ ମିସ୍ କରୁଥିଲୁ, ନୋ ଡାଉଟ୍।